ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ବଡ଼ ଡେଭଲପମେଣ୍ଟ ଆସିଛି। ସୁଶାନ୍ତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କୁ ଗିରଫ କରିଛି ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ। ସୌଭିକଙ୍କ ସହିତ ସୁଶାନ୍ତଙ୍କ ପୂର୍ବତନ ମ୍ୟାନେଜର ସାମୁଏଲ ମିରାଣ୍ଡାଙ୍କୁ ମଧ୍ୟ ଗିରଫ କରାଯାଇଛି। ଉଭୟଙ୍କୁ ଆଜି 9 ଘଣ୍ଟା ଜେରା କରିଥିଲା ଏନ୍ସିବି। ଏନ୍ସିବିର ମୁମ୍ବାଇ ଅଫିସକୁ ଆଣି ପଚରାଉଚରା କରାଯାଇଥିଲା। ଏହା ସହିତ ଏନ୍ସିବି ଟିମ୍ ରିୟାଙ୍କ ପୁରୁଣା ସ୍ମାର୍ଟଫୋନ୍ ଓ ସୌଭିକଙ୍କ ଲାପଟପ୍କୁ ଜବତ କରିଛି। ଏହା ପୂର୍ବରୁ ଏନ୍ସିବି ପକ୍ଷରୁ ରିୟା ଚକ୍ରବର୍ତ୍ତୀ, ସୌଭିକ ମିରାଣ୍ଡାଙ୍କ ଘରେ ଚଢ଼ାଉ କରିଥିଲା। ଆଜି ସକାଳେ ଏନ୍ସିବିର ଦୁଇଟି ଟିମ୍ ରିୟାଙ୍କ ଜୁହୁ ତାରା ରୋଡ ସ୍ଥିତ ଘରେ ଓ ମିରାଣ୍ଡାଙ୍କ ମୁମ୍ବାଇ ସ୍ଥିତ ଘରେ ଚଢ଼ାଉ କରିଥିଲା। ଏହି ଚଢ଼ାଉ ବେଳେ କେତେକ ଆପତ୍ତିଜନକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା କୁହାଯାଉଛି। ଇଏ ହେଉଛି ବର୍ତ୍ତମାନ ବଡ଼ ଖବର। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ସୁଶାନ୍ତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କୁ ଗିରଫ କରିଛି Narcotic Controls Bureau. Output head Mihir Ranjan Acharya ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ମିହିର, ଇଏ ବର୍ତ୍ତମାନ ଗୋଟେ ବଡ଼ ଖବର ଆସୁଛି। ସିବିଆଇ ଯେତେବେଳେ ତଦନ୍ତ କରୁଛି ସୁଶାନ୍ତ ସିଂ ମୃତ୍ୟୁ ମାମଲାର, ସେତେବେଳେ ଡ୍ରଗ୍ସ କାରବାରରେ ଫସି ଯାଇଛନ୍ତି ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ ଏବଂ ତାଙ୍କ ସହିତ ସୁଶାନ୍ତଙ୍କ ପୂର୍ବତନ ମ୍ୟାନେଜର ସାମୁଏଲ ମିରାଣ୍ଡା ମଧ୍ୟ ଫସିଛନ୍ତି ଏବଂ ଉଭୟଙ୍କୁ ଗିରଫ କରାଯାଇଛି। କ'ଣ ଅଧିକ ସୂଚନା ଆସୁଛି?
ବିଭୂତି, ଯାହା ଆପଣ କହୁଥିଲେ, ଆଜି ସକାଳ 6ଟାରୁ ରିୟା ଚକ୍ରବର୍ତ୍ତୀଙ୍କ ଘରେ ଏନସିବି ପକ୍ଷରୁ ଚଢ଼ାଉ କରାଯାଇଥିଲା। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ପକ୍ଷରୁ ଚଢ଼ାଉ କରାଯାଇଥିଲା। ପରେ ପରେ ରିୟାଙ୍କର ଭାଇ ସୌଭିକ ଚକ୍ରବର୍ତ୍ତୀ ଏବଂ ତାଙ୍କର ପୂର୍ବତନ ମ୍ୟାନେଜର ସାମୁଏଲ ମିରାଣ୍ଡାକୁ ମଧ୍ୟ ସାମ୍ନାସାମ୍ନି ଡାକିକରି ଏନସିବି କାର୍ଯ୍ୟାଳୟରେ ତାଙ୍କୁ ଜେରା କରାଯାଇଥିଲା। 9 ଘଣ୍ଟାର ମାରାଥନ ଜେରା କରାଯାଇଥିଲା ଏବଂ ଜଣାଯାଇଛି ଯେ ସୌଭିକ ଏନସିବିକୁ କହିଛନ୍ତି ଯେ ସେ ଡ୍ରଗ୍ସ କାରବାରରେ ଲିପ୍ତ ଥିଲେ ଏବଂ ଏଥିପାଇଁ ସେ ମଧ୍ୟ ରିୟାଙ୍କର ନାଁ ମଧ୍ୟ ନେଇଥିବାର କୁଆଡ଼େ ଯାହା ସୂଚନା ରହିଛି। ତେଣୁ ବର୍ତ୍ତମାନ ସୁଦ୍ଧା ଯାହା ରହିଛି ଯେ ଉଭୟଙ୍କୁ ଗିରଫ କରାଯିବା ଗୋଟେ ବଡ ଟ୍ୱିଷ୍ଟ ନିଶ୍ଚୟ, କାରଣ ଯୋଉ ମୂଳ ମାମଲା ଥିଲା, ଯୋଉଠାରେ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ହେଇଥିଲା, ସେଥିରେ ସୌଭିକ ଚକ୍ରବର୍ତ୍ତୀ ରିୟା ଚକ୍ରବର୍ତ୍ତୀଙ୍କ ଭାଇଙ୍କୁ ଅଭିଯୁକ୍ତ ଦର୍ଶାଯାଇଥିଲା ମଧ୍ୟ, ରିୟା ଚକ୍ରବର୍ତ୍ତୀଙ୍କ ସହିତ ତାଙ୍କ ପରିବାରକୁ ଅଭିଯୁକ୍ତ ଦର୍ଶାଯାଇଥିଲା। ତେଣୁ ପ୍ରଥମ ଅଭିଯୁକ୍ତ ଯୋଉ ତାଲିକା ଥିଲା ସେଥିରୁ ସୌଭିକ ଚକ୍ରବର୍ତ୍ତୀଙ୍କୁ ଗିରଫ କରାଯାଇଛି, ଯଦିଓ ଏଇଟା ଡ୍ରଗ୍ସ କାରବାରରେ ଗିରଫ କରାଯାଇଛି। ଏବଂ ବଲିଉଡରେ ଯୋଉ ଡ୍ରଗ୍ସ କାରବାର ନେଇକରି ବର୍ତ୍ତମାନ ଆ ପୂର୍ବରୁ ଆଉ 5 ଜଣଙ୍କୁ ମଧ୍ୟ ଗିରଫ କରାଯାଇଥିଲା, ଏନସିବି ଗିରଫ କରିଥିଲା। ସେମାନଙ୍କୁ ମାରାଥନ ଜେରା ପରେ ଗୋଟିଏ ପରେ ଗୋଟିଏ ଖିଅ ଖୋଲିଥିଲା ଏବଂ ଏହାପରେ ସୌଭିକ ଚକ୍ରବର୍ତ୍ତୀ ଏବଂ ସାମୁଏଲ ମିରାଣ୍ଡାକୁ ଉଭୟଙ୍କୁ ଆଜି ଏନସିବି କାର୍ଯ୍ୟାଳୟକୁ ଡାକି।
ମିହିର, ଗୋଟେ କଥା ଜାଣିବାକୁ ଚାହିଁବୁ, ଯୋଉ କଥା ଆପଣ କହୁଛନ୍ତି ସୌଭିକ ରିୟାଙ୍କ ନାଁ ମଧ୍ୟ ନେଇଛନ୍ତି ଏଭଳି ସୂଚନା ଆସୁଛି, ତ କଥା ହେଉଛି ଯୋଉ ହ୍ୱାଟ୍ସଆପ୍ ଚାଟ୍ ଆସୁଥିଲା ରିୟାଙ୍କର, ଆପଣ ଲକ୍ଷ୍ୟ କରିଥିବେ ଯେ ସେଥିରେ ମଧ୍ୟ କୋଉଠି ନା କୋଉଠି ସନ୍ଦେହ ହେଉଛି ଯେ ରିୟା ମଧ୍ୟ ଏଇ କାରବାରରେ ଜଡ଼ିତ ଥାଇପାରନ୍ତି।
ବିଲକୁଲ, ସନ୍ଦେହ ତ ସେଇଠୁ ହିଁ ଆସିଥିଲା ଯେ ରିୟା ହିଁ ଏଇ କାରବାରରେ ଜଡ଼ିତ ରହିଛନ୍ତି। ସେଇଥିପାଇଁ କି ହିଁ କଥା ଧୀରେ ଧୀରେ ଲମ୍ବିଥିଲା ଏବଂ ଏମାନଙ୍କୁ ଡ୍ରଗ୍ କିଏ ଦଉଥିଲା ଏବଂ ଏମାନେ ଡ୍ରଗ୍ କାରବାର କଣ କେଉଁଠୁ କେଉଁଠୁ ନେଇଥିଲେ ଏବଂ ସାମୁଏଲ ମିରାଣ୍ଡା କାହାଠାରୁ ଡ୍ରଗ୍ସ ଆଣୁଥିଲେ, ଏସବୁ କଥା ଯେତେବେଳେ ଚାଲିଥିଲା ଗୋଟେ ପରେ ଗୋଟେ ଜଣେ ଜଣଙ୍କ ପରେ ଜଣେ ଏଥିରେ ଯୋଡ଼ି ହେଇଯାଇଥିଲେ। ଏବଂ ପ୍ରାୟ ଯେଉଁମାନଙ୍କୁ ସବୁ ଜେରା କରାଯାଇଛି ସେମାନେ ଏନସିବି ନିକଟରେ ସ୍ୱୀକାର ମଧ୍ୟ କରିଛନ୍ତି ଯେ ଏମାନେ ନିଶା କାରବାର କରିଥିଲେ। ତାଙ୍କ ଭିତରୁ ଜଣେ ବସିତକୁ ମଧ୍ୟ ଆଜି ଏନସିବି ସେପ୍ଟେମ୍ବର 9 ପର୍ଯ୍ୟନ୍ତ ତାର କଷ୍ଟଡି ବଢାଯାଇଛି। ବସିତକୁ ବାରମ୍ବାର ଜେରା କରିବା ପରେ ବସିତ ମଧ୍ୟ, ଅବଦୁଲ ବସିତ ପରିହର, ଯିଏକି କୋର୍ଟ ଆଜି ଯେତେବେଳେ ତାକୁ କୋର୍ଟରେ ପ୍ରଡ୍ୟୁସ କରାଯାଇଥିଲା ସେଠାରେ ମଧ୍ୟ ସେ ସ୍ୱୀକାର କରିଛି ଯେ ଡ୍ରଗ୍ସ କାରବାରରେ ସେ ଥିଲା ଏବଂ ଏଥିପାଇଁ ସେ ବିଭିନ୍ନ ବ୍ୟକ୍ତିଙ୍କର ନାଁ ମଧ୍ୟ ନେଇଥିଲା। ଜୟଦ ଭିତାରା, କୈଜମ ଇବ୍ରାହିମ, ଏମାନଙ୍କର ଇନଷ୍ଟ୍ରକ୍ସନରେ ସେ ସୌଭିକ ଚକ୍ରବର୍ତ୍ତୀଙ୍କ ପାଖକୁ ନିଶା ଯୋଗାଉଥିଲା ମଧ୍ୟ ସେ କଥା ସେ ସ୍ୱୀକାର କରିଛି, ଯୋଉଥିରେ କି ଜଣା ପଡିଯାଉଛି ଯେ ସାମୁଏଲ ମିରାଣ୍ଡା ଏବଂ ସୌଭିକ ଚକ୍ରବର୍ତ୍ତୀ ଏବଂ ମୁମ୍ବାଇର କିଛି ନିଶା ବେପାରୀ ଯୋଉ ସେମାନଙ୍କ ଭିତରେ ଗୋଟେ ପୁରା ନେଟୱାର୍କ ଚାଲିଥିଲା ବୋଲି ଗୋଟେ ଯାହା
ମିହିର, ଆଉ ଗୋଟେ ପ୍ରଶ୍ନ ଏଠି ଆସୁଛି ଯେ ଏକଥା ମଧ୍ୟ ଚର୍ଚ୍ଚା ହେଉଛି ସୁଶାନ୍ତ ସିଂ ରାଜପୁତଙ୍କୁ ଦିଆଯାଉଥିଲା କୋଉଠି ନା କୋଉଠି, ତାଙ୍କୁ କୁହାଯାଉଥିଲା ଯେ ତାଙ୍କର ମାନସିକ ଅବସ୍ଥା ଠିକ୍ ନାହିଁ, ତାଙ୍କୁ ନିଶା ଦିଆଯାଉଥିଲା। ଯେମିତି ଆପଣ ଦେଖିଥିବେ ଆଗରୁ ଚାଟ୍ ମଧ୍ୟ ଆସିଥିଲା ବିଭିନ୍ନ ସମୟରେ ଯେ ତାଙ୍କୁ ଦବ ଏବଂ ତାର 30-40 ମିନିଟ୍ ପରେ ତାର ପ୍ରଭାବ ଆସିବ। ତ କଥା ହେଉଛି ଯେତେବେଳେ ରିୟା ଚକ୍ରବର୍ତ୍ତୀଙ୍କ ଘରେ ଚଢ଼ାଉ କରାଯାଇଛି ଏବଂ ଲାପଟପ୍ ଜବତ କରାଯାଇଛି, ଫୋନ୍ ଜବତ କରାଯାଇଛି, ତ ଏହାର ଚେର, ଏଇ ଯେଉଁ ଡ୍ରଗ୍ସ କାରବାରର ରାକେଟର ଚେର ନିଶ୍ଚିତ ଭାବରେ ଏଇଠି ଶେଷ ହେଉନି, ତାର ଚେର ମଧ୍ୟ ଅନ୍ୟ ଆଡ଼କୁ ଲମ୍ବିଥିବ। ତ କୋଉଠି ନା କୋଉଠି ଏଭଳି ଆଶଙ୍କା କରାଯାଇପାରିବ କି ବା ସମ୍ଭାବନା ଆପଣ ଦେଖୁଛନ୍ତି କି ଏନ୍ସିବି ବର୍ତ୍ତମାନ ଯେଉଁମାନେ ପ୍ରକୃତରେ ଅଛନ୍ତି ରାକେଟରେ, ଅନ୍ୟମାନେ ସମ୍ପୃକ୍ତ ଅଛନ୍ତି, ଏକଥା ମଧ୍ୟ କୁହାଯାଉଛି ଯେ କିଛି ବଡ଼ ବଡ଼ ହସ୍ତି ମଧ୍ୟ ଅଛନ୍ତି, ଏନ୍ସିବି ସେମାନଙ୍କ ପାଖରେ ପହଞ୍ଚି ପାରିବ କି?
ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ ସୁଦ୍ଧା କାଲି ମୁଁ ଏଇ କଥାରେ ଯେତେବେଳେ ଆମେ ବିଭିନ୍ନ ପ୍ରକାର ଆକଳନ, ବିଭିନ୍ନ ପ୍ରକାର ମିଡିଆରେ ଗଣମାଧ୍ୟମରେ ଯୋଉ ଆକଳନ ଆସୁଛି, କାଲି ସିବିଆଇ ଯୋଉ ଗୋଟେ ପ୍ରେସ୍ ନୋଟ୍ ଜାରି କରିଲା ଯେ ବିଭିନ୍ନ ପ୍ରକାର ଆକଳନ ସହିତ ତଦନ୍ତର କୌଣସି ଲିଙ୍କ ନାହିଁ।
ହୁଁ
ଏନସିବି ହୁଅନ୍ତୁ, ଇଡି ହୁଅନ୍ତୁ, ସିବିଆଇ ଏ ଘଟଣାର ତଦନ୍ତ କରୁଛନ୍ତି।
ହୁଁ
ଏହାକୁ ନେଇକରି ବିଭିନ୍ନ ପ୍ରକାରର ଚର୍ଚ୍ଚା ବାହାରେ ଯାହା ଜାରି ରହୁଛି। ତ ତଦନ୍ତ ଏମାନେ ଦାୟିତ୍ୱ ସମ୍ପନ୍ନ ସଂସ୍ଥା ଭାବରେ ଏମାନେ ତଦନ୍ତ କରୁଛନ୍ତି। ତେଣୁ ଏ ତଦନ୍ତକୁ ନେଇକରି ଯେଉଁ ସବୁ ପ୍ରକାର ଆକଳନ ରହୁଛି, ସେସବୁ ଆକଳନକୁ ବିଶ୍ୱାସକୁ ନ ନେବା ପାଇଁ ମଧ୍ୟ ଗୋଟେ ପ୍ରକାରର ସ୍ପଷ୍ଟ କରିଥିଲା ସିବିଆଇ।
ହୁଁ
ତେଣୁ ବର୍ତ୍ତମାନ ଯେତେବେଳେ ଏନସିବି ଘଟଣାର ତଦନ୍ତ କରୁଛି ଏବଂ ଜଣଙ୍କ ପରେ ଜଣେ ନାଁ ଆସୁଛି, ତେଣୁ ଧୀରେ ଧୀରେ ସାମ୍ନାକୁ ଆସିବ କଣ କଣ ଏଥିରେ ମାନେ କୋଉ କୋଉ ମାନେ ଏଥିରେ ଲିଙ୍କ ରହିଛନ୍ତି।
ହୁଁ
ବାସ୍ତବିକ ଯାହା କଙ୍ଗନା ରନୌତ ଯୋଉ କଥା କହୁଥିଲେ ଯେ ପୁରା ବଲିଉଡ ଏଥିରେ ରହିଛି, ଯେ ରାତିରେ ସେଠି ନିଶାର ପୁରା ପାର୍ଟି ଚାଲେ, ଚରସ କୋକେନର ଏମାନେ ବୁଡିକି ରହିଛନ୍ତି।
ହଁ ହୁଁ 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 ହୁଁ
ଏ ଯୋଉ ସବୁ ଅଭିଯୋଗ ରହିଛି, ଯାହା ସେ ଅଭିଯୋଗ ଭିତରେ ରହିଛି, କିନ୍ତୁ ତଦନ୍ତ ଯୋଉ ଦିଗରେ ଆଗଉଛି, ସେ ତଦନ୍ତରେ ଜଣ ସେ ସବୁ କିଛି ଠୋସ୍ ପ୍ରମାଣ ଆଧାରରେ ସେ ସବୁ ତଦନ୍ତକାରୀ ସଂସ୍ଥା ଆଗକୁ ବଢିବେ।
ହୁଁ ନିଶ୍ଚିତ। ହୁଁ ହୁଁ
ତେଣୁ ଯେପର୍ଯ୍ୟନ୍ତ କୌଣସି ନାଁ ନ ଆସିଛି ବା ସେମାନେ ବିଧିବଦ୍ଧ ଭାବରେ ପ୍ରକାଶ ନ କରିଛନ୍ତି, ସେ ପର୍ଯ୍ୟନ୍ତ କୌଣସି କାହାକୁ ମଧ୍ୟ ଆକ୍ଷେପ କରିବା ଠିକ ହେବନି।
ହୁଁ
କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି ଯେ ସୁଶାନ୍ତ ସିଂ ରାଜପୁତ ମାମଲାରେ ରିୟା ଚକ୍ରବର୍ତ୍ତୀଙ୍କର ଭାଇଙ୍କୁ ଗିରଫ କରାଯାଇଛି।
ନିଶ୍ଚିତ ଭାବରେ।
ଡ୍ରଗ୍ସ କାରବାର ମାମଲାରେ ବର୍ତ୍ତମାନ ଏନସିବି ଗିରଫ କରିଛି।
ହୁଁ ହୁଁ
ତେଣୁ ଏ ମାମଲା ଏନସିବି ସହିତ ପୁଣି ସିବିଆଇ ଜେରା, ଏସବୁର ମଧ୍ୟ ଆଗକୁ ଆଗକୁ ଘଟଣା ଆଗକୁ ଆସିବ।
ନିଶ୍ଚିତ ଭାବରେ। ଏଇଠି ରିୟାଙ୍କର ସମ୍ପୃକ୍ତି ନେଇ କ'ଣ ସୂଚନା ଆସୁଛି? କାରଣ ରିୟାଙ୍କ ଚାଟ୍ ହିଁ ଯେତେବେଳେ ତାଙ୍କୁ ଇଡି ଯେତେବେଳେ ସମନ କରିଥିଲା ଏବଂ ଇଡି ଯେତେବେଳେ ଜେରା କରିଥିଲା, ସେତେବେଳେ ତାଙ୍କ ହ୍ୱାଟ୍ସଆପ୍ ଚାଟ୍ରୁ ହିଁ ସାମ୍ନାକୁ ଆସିଥିଲା, ଡ୍ରଗ୍ସ କଥା ଆସିଥିଲା। ତ ବର୍ତ୍ତମାନ ରିୟାଙ୍କ ଉପରେ ପ୍ରକୃତରେ ଏନସିବିର କିଛି ପ୍ରଭାବ ପଡ଼ିବ, ଆପଣ ତଦନ୍ତର ପ୍ରଭାବ ପଡ଼ିବ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଘଟଣା ତ ସିଆଡକୁ ସିଆଡକୁ ଯିବା, ମାନେ ରିୟାଙ୍କ ଆଡକୁ ହିଁ ଗଲା ଭଳି ଲାଗୁଛି। କାରଣ ଯେହେତୁ ତାଙ୍କୁ ଆଜି ମାରାଥନ ଜେରା କରାଯାଇଛି, ସାମୁଏଲ ମିରାଣ୍ଡା ଏବଂ ସୌଭିକ ଚକ୍ରବର୍ତ୍ତୀଙ୍କୁ ସାମ୍ନାସାମ୍ନି କରି ଜେରା କରାଯାଇଛି ଏବଂ ଯାହା ସୂଚନା ମିଳିଛି, ଆମେ ସୂଚନା ଆଧାରରେ ଏହା କହିପାରିବା ଯେ ଉଭୟ କୁଆଡେ ରିୟା ଚକ୍ରବର୍ତ୍ତୀ, ସୌଭିକ କହିଛନ୍ତି ଯେ ରିୟା ଚକ୍ରବର୍ତ୍ତୀଙ୍କ ପାଇଁ ସେ କାମ କରୁଥିଲେ।
ହଁ ହଁ ହୁଁ
ଏକଥା ଯେତେବେଳେ କହୁଛନ୍ତି, ତେଣୁ ରିୟା ଏଥିରେ କଲପ୍ରିଟ ଭାବରେ ନିଶ୍ଚୟ ଆସୁଛନ୍ତି ଡ୍ରଗ୍ସ କାରବାରରେ। ତେଣୁ ନିଶ୍ଚୟ ଭାବରେ ଆଜି ମଧ୍ୟ ରିୟା ଚକ୍ରବର୍ତ୍ତୀଙ୍କ ଘରେ ଏନସିବି ଚଢାଉ କରିଥିଲା, ଲାପଟପ୍, ତାଙ୍କର ଫୋନ ଜବତ କରିଛି, ସୌଭିକର ଲାପଟପ୍ ଜବତ କରିଛି।
ହୁଁ
ତେଣୁ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିବାର ଅଛି।
ହୁଁ
ଉଭୟଙ୍କୁ ରିମାଣ୍ଡରେ ନବ, ପଚରାଉଚରା କରିବ ଏବଂ ଯୋଉ ଅନ୍ୟ 5 ଜଣଙ୍କୁ ଗିରଫ କରାଯାଇଛି, ସେମାନଙ୍କର ତଥ୍ୟ ଏମାନଙ୍କର ତଥ୍ୟକୁ ମିଳେଇକିରି ପୁଣି ଆଗକୁ ତଦନ୍ତ ବଢିବ। ବିଭୂତି।
ନିଶ୍ଚିତ ଭାବରେ ଆଗକୁ ପ୍ରକୃତରେ ତଦନ୍ତ କେଉଁ ଦିଗକୁ ଯାଉଛି, ଇଡିର ତଦନ୍ତ, ଏନସିବିର ତଦନ୍ତ ଏବଂ ସିବିଆଇର ତଦନ୍ତ ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ କେଉଁ ଦିଗକୁ ଯାଉଛି ତାହା ଧୀରେ ଧୀରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆଉଟପୁଟ୍ ହେଡ୍ ଥିଲେ ମିହିର ରଞ୍ଜନ ଆଚାର୍ଯ୍ୟ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଯେଉଁ ଖବର ବର୍ତ୍ତମାନ ଆସି ପହଞ୍ଚୁଛି, ତାଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କୁ ଗିରଫ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ, ଡ୍ରଗ୍ସ କାରବାର ମାମଲାରେ ଗିରଫ କରିଛି ଏବଂ ତାଙ୍କ ସହିତ ସୁଶାନ୍ତଙ୍କ ପୂର୍ବତନ ମ୍ୟାନେଜର ସାମୁଏଲ ମିରାଣ୍ଡାଙ୍କୁ ମଧ୍ୟ ଗିରଫ କରାଯାଇଛି। ଉଭୟଙ୍କୁ ଆଜି ଏନସିବି 9 ଘଣ୍ଟା ଜେରା କରିଥିଲା, ମୁମ୍ବାଇ ଅଫିସକୁ ଆଣି ପଚରାଉଚରା କରିଥିଲା ଏବଂ ଏହା ସହିତ ଏନସିବିର ଯେଉଁ ଟିମ୍, ସେ ଟିମ୍ ରିୟାଙ୍କ ଘରେ ଚଢ଼ଉ କରିଥିଲା, ତା ସହିତ ସାମୁଏଲ ମିରାଣ୍ଡାଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଇଥିଲା।